ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ପ୍ରମୁଖ ଜଳଭଣ୍ଡାର ମଙ୍ଗଳପୁର ବ୍ୟାରେଜର ସ୍ଥିତି ସମ୍ପୂର୍ଣ୍ଣ ଦୟନୀୟ। କଳାହାଣ୍ଡି ଜିଲ୍ଲା ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ଚାଷୀ ମୁଖ୍ୟତଃ ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ଭରସା କରି କୃଷି କାର୍ଯ୍ୟ କରିଥାନ୍ତି। ମଙ୍ଗଳପୁର ବ୍ୟାରେଜରେ ରହିଛି ଦୁଇଟି କେନାଲ, ଡାହାଣ କ୍ୟାନାଲ ଏବଂ ବାମ କେନାଲ। ଏହି ଦୁଇଟି କେନାଲର ପାଣି ଉପରେ ଜୟପଟଣା ତଥା କଳାହାଣ୍ଡି ଅଞ୍ଚଳର ବହୁ ଚାଷୀ ଉପକୃତ ହୋଇଥାନ୍ତି। ଏହି ବ୍ୟାରେଜର ମରାମତି ପାଇଁ ଆସୁଛି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଏବଂ ଲାଭଖୋର ମନୋବୃତ୍ତି ଯୋଗୁଁ ବ୍ୟାରେଜର ସ୍ଥିତି ଦିନକୁ ଦିନ ଦୟନୀୟ ହେଉଥିବା ଅଭିଯୋଗ କରିଛନ୍ତି ମଙ୍ଗଳପୁର ଗ୍ରାମବାସୀ। ଏହାସହ ବ୍ୟାରେଜରେ କୌଣସି କର୍ମଚାରୀ ରହୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବ୍ୟାରେଜରେ ଯେତିକି ସରକାରୀ କର୍ମଚାରୀ ଅଛନ୍ତି, ଭଲ ଭାବରେ ଡ୍ୟୁଟି କରୁନାହାନ୍ତି। ଯେଉଁଦିନ ବର୍ଷା ହେବ, ସେଦିନ ଟିକେ ଡ୍ୟୁଟିରେ ଆସୁଛନ୍ତି। ଅଫିସର ମାନେ ମଙ୍ଗଳପୁରରେ ରହିବା କଥା, ତାଙ୍କର ଡିଭିଜନ ହେଲା ମଙ୍ଗଳପୁର। ଏଠି ଅଫିସରେ କେହି ଅଫିସର ରହୁନାହାନ୍ତି।
ସେଟା ଆଜ୍ଞା ବହୁତ ବର୍ଷ ହେଲା ସେ ଓଜନ ଆଣିକି ସେ ଗେଟ୍ ମାନକେ ରଖିଦେଇଛନ୍। ତାପରେ ହାୱା ଗାଡ଼ି ମାନେ ବେଶୀ ଲୋଡ଼ ହଉଛି, ଲୋଡ଼ ହେବାର ଦ୍ୱାରା ବ୍ରିଜ୍ର ପୁରା ହାଲକା ହେଇଯାଉଛି ଆଜ୍ଞା। ସେଟା ଅଫିସର ମାନକେ ଜଣାଇଲେ ବି ସେମାନେ କିଛି ତାର ପଦକ୍ଷେପ ନେଇ ନେବାର ଆଜ୍ଞା। ତାପରେ ଏମିତି ବର୍ଷ ବର୍ଷ ରହ ରହ ଚାଲିଛି, କାମ ଠିକ୍ ସେ ନାଇଁ ହେବା। ତାପରେ ଲାଇଟ୍ ବି ଭଲସେ ନେଇ ଜଲବାର୍।
ମଙ୍ଗଳପୁର ବ୍ୟାରେଜ ମରାମତି ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ମରାମତି କାମ ମନ୍ଥର ଗତିରେ ଚାଲୁଛି। କେବଳ ରୋପ୍ ବଦଳେଇ ଏବଂ ରଙ୍ଗ ଦେଇ ମରାମତି କାମ ସାରି ଦିଆଯାଉଛି। କେଉଁଠାରେ ବିଦ୍ୟୁତ୍ ତାର ସମ୍ପୂର୍ଣ୍ଣ ଖୋଲା ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତ ଆଉ କେଉଁଠି ଯନ୍ତ୍ରାଂଶ ରହିଥିବା କୋଠରୀର କବାଟ ଭାଙ୍ଗିଗଲାଣି। ଇଲେକ୍ଟ୍ରିକ୍ ମିଟରର ଅବସ୍ଥା ନ କହିବା ଭଲ। ହାଇ ଭୋଲ୍ଟେଜ୍ କରେଣ୍ଟ ଥିବାବେଳେ ସେହି ମିଟରରେ ଲକ୍ ନଥିବା ଯୋଗୁଁ ତାକୁ ମଧ୍ୟ ଦଉଡ଼ିରେ ବନ୍ଧାଯାଇଛି। ଏଥିରୁ ବ୍ୟାରେଜର ସୁରକ୍ଷା ସ୍ପଷ୍ଟ ବାରି ହୋଇପଡ଼ୁଛି।
ମଙ୍ଗଳପୁରକେ ତ ସଜେଇବାର କଥା, ନିଜେ ମୁଖ୍ୟମନ୍ତ୍ରୀ ବି ଆସିଥିଲେ ସଜେଇବା ପାଇଁ। ଯେତେବେଳେ ଲିଫ୍ଟ କେନାଲର ଶୁଭ ଉଦ୍ଘାଟନ ହେଲା, 25,274 ହେକ୍ଟର କିଛି ଅଞ୍ଚଳକେ ଜଳସେଚିତ କରିବା ପାଇଁ, ଆଉ ସେତିକିବେଳେ ବହୁତ ବଡ଼ ପ୍ରତିଶ୍ରୁତି ଗୋଟେ ଆମର ପାଇଁ ରଖାଯାଇଥିଲା। ଇନ୍ଦ୍ରାବତୀକେ ମା ବୋଲିକରି ପ୍ରଥମ କରି ସମ୍ବୋଧନ ହେଲା, ଅଥଚ ଆମେ ଗୋଦାବରୀ ବେସିନ୍ର ପାଣିକେ ଆଣିକରି ମହାନଦୀ ବେସିନ୍ରେ ମିଶାଇ ସାରିଲୁ ନା। ଗୋଟେ ନୂଆ ଧାରା ଗୋଟେ ଆମେ ତିଆରି କଲୁ ସମଗ୍ର ଓଡ଼ିଶା ପାଇଁ, କିନ୍ତୁ ମଙ୍ଗଳପୁର ହାତୀ ବ୍ୟାରେଜ ଆଜି ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ।
ଆମର ମତାମତ, ଗେଟ୍ ଆଗରୁ ଯେଉଁ କାମ ହେଇଥିଲା ଭଲରେ କାମ ହୋଇନଥିଲା। ଆମେ ଏବେ ସ୍ୟାଣ୍ଡ ବ୍ଲାଷ୍ଟିଂ କରୁଛୁ, ପେଣ୍ଟିଂ କରୁଛୁ ଗେଟ୍, ଆପଣ ଦେଖୁଥିବେ ଏବେ। ତାପରେ ରୋପ୍ ଗୁଡ଼ା ବହୁତ ବର୍ଷ ହେଲା ଚେଞ୍ଜ ହେଇନଥିଲା, ରୋପ୍ ଚେଞ୍ଜ ହେଉଛି। ସିଲ୍ ବି ଗୁଡ଼ା ଦେଖୁଛନ୍ତି, ଫଟା ସିଲ୍ ଲାଗିଥିଲା, ତାକୁ ବି ଆମେ ନୂଆ ସିଲ୍ ପକାଉଛୁ। ଆଉ ଯେଉଁ ଓଭର ରିଡ୍ୟୁସର୍ ଲାଗିଛି, ସେ ବି ବହୁତ ବର୍ଷ ହେଲା ପୁରୁଣା ଜିନିଷ, ସେ ଜିନିଷର ପାର୍ଟସ୍ ବି ଏଠି ମିଳୁନି, ଏଇଠି ଏରିଆରେ ବି ମିଳିବନି, ସେ କାଲକାଟାରୁ ଆମେ ମଗେଇଛୁ, 10-20 ବର୍ଷ ରହିବ।
ଚାଷୀଙ୍କ ଜୀବନରେଖା ପାଲଟିଥିବା ଏହି ବ୍ୟାରେଜ ଯଦି ଠିକ୍ ଭାବରେ ମରାମତି ନ ହୁଏ, ତେବେ ଚାଷୀ ଅସୁବିଧାରେ ପଡ଼ିବେ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ମଙ୍ଗଳପୁର ବ୍ୟାରେଜ ତାର ଅସ୍ତିତ୍ୱ ହରାଇ ବସିବ। ଜୟପଟଣାରୁ କିଶୋର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।